ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଏରିଆନା ଆଫଗାନ ବିମାନ। ଦିଲ୍ଲୀ ବିମାନ ବନ୍ଦରରେ ଭୁଲ ରନୱେରେ ଅବତରଣ ହୋଇଛି। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଏରିଆନା ଆଫଗାନ ବିମାନ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଛାତିଥରା ଘଟଣା। କାବୁଲରୁ ଆସୁଥିବା ଏରିଆନା ଆଫଗାନ ଏୟାରଲାଇନ୍ସର ବିମାନ ଏୟାରବସ୍ A310 ଭୁଲ ରନୱେରେ ଅବତରଣ କରିଥିଲା। ତେବେ ସୌଭାଗ୍ୟବଶତଃ ଏହା ଏକ ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ATC ପକ୍ଷରୁ ବିମାନଟିକୁ ରନୱେ 29 ଲେଫ୍ଟରେ ଓହ୍ଲାଇବାକୁ ଅନୁମତି ମିଳିଥିଲା। କିନ୍ତୁ ପାଇଲଟ ଭୁଲବଶତଃ ସମାନ୍ତରାଳ ରନୱେ 29 ରାଇଟ୍ରେ ବିମାନଟିକୁ ଅବତରଣ କରାଇଥିଲେ, ଯାହା କେବଳ ବିମାନର ଟେକ୍ ଅଫ୍ ପାଇଁ ଉଦ୍ଦିଷ୍ଟ ଥିଲା। ସୌଭାଗ୍ୟବଶତଃ ସେହି ସମୟରେ ରନୱେ 29R ସମ୍ପୂର୍ଣ୍ଣ ଖାଲି ଥିଲା। ଉଡ଼ାଣ ପାଇଁ ପ୍ରସ୍ତୁତ ଥିବା ଅନ୍ୟ କୌଣସି ବିମାନ ସେଠାରେ ଲାଇନରେ ନଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ଅବତରଣ ପରେ ବିମାନଟି ସୁରକ୍ଷିତ ଭାବେ ପାର୍କିଂ ସ୍ଥାନକୁ ଯାଇଥିଲା ଏବଂ ସମସ୍ତ ଯାତ୍ରୀ ଓ କର୍ମଚାରୀ ସୁରକ୍ଷିତ ଭାବେ ଓହ୍ଲାଇଥିଲେ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏହି ଘଟଣାର ତୁରନ୍ତ ତଦନ୍ତ ଆରମ୍ଭ କରିଛି। ପାଇଲଟଙ୍କ ଯୋଗାଯୋଗରେ ତ୍ରୁଟି କିମ୍ବା ଦିଗ ନିର୍ଣ୍ଣୟରେ ଭୁଲ ଯୋଗୁଁ ଏଭଳି ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଭାରତୀୟ କର୍ତ୍ତୃପକ୍ଷ ଏନେଇ ମିଳିତ ସମୀକ୍ଷା ପାଇଁ ଆଫଗାନିସ୍ତାନ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଯୋଜନା କରୁଛନ୍ତି।